କେତେ କଥା ମଣିଷ ଚିନ୍ତା କରିବ। ହେଇ, ଟୁଆଁକୁ ଫୋନ୍ କରିବା କଥା ଭୁଲି ଯାଇଛି। ଆରେ ଟୁଆଁ, ସେ ଯୋଉ ଅର୍ଡ଼ରଟା ଥିଲାନି ଖାଇବାର, ଆଣିକି ଟିକେ ନଈ କୂଳରେ ପହଞ୍ଚେଇ ଦେବୁ। ହଁ, ମୁଁ ସେଇଠି ଠିଆ ହେଇଛି।
ଆରେ, ଇଏ ତ ରାଧୁଆ ନା କ'ଣ ତ? ଇଏ ତ ବୋଧେ ଦୀର୍ଘ ମାସେ ହେଲାଣି ଏଇ ନଈକୂଳରେ ରହୁଛି। ଯାଏଁ ଟିକେ ପଚାରେ। ଆରେ ରାଧୁଆ ଭାଇ, ଶୁଣ ଶୁଣୁ। ଆରେ ରାଧୁଆ ଭାଇ, ତତେ ତ ମୁଁ ମାସେ ହେଲାଣି ଏଇ ନଈକୂଳରେ ଦେଖୁଛି। ତୋର କ'ଣ କିଛି ଚାକିରି ଲାଗିଛି କି ଏଇ ନଈକୂଳରେ?
ନାଇଁ ରେ ସୁକୁଟି, କଥା କ'ଣ କି, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି ତ, ମୁଁ ଭାବିଲି ଟିକେ ନ୍ୟାଚୁରାଲିଷ୍ଟିକ୍ ଅବଜର୍ଭେସନ୍ କଲେ ଆସିକି ଟିକେ ଭଲ ହବ ଆଉ କ'ଣ।
ଆରେ, କ'ଣ ଏମିତି ଏକ୍ସପେରିମେଣ୍ଟ କରୁଛୁ କି?
ଆଲୋ ସୁକୁଟି, ତୋର ମନେ ଅଛି ନା, ଖରା ଛୁଟି ହେବା ଆଗରୁ ସାର୍ ଆମକୁ ଗୋଟେ ବିଷୟ ପଢ଼ିଥିଲେ, ବସି ଖାଇଲେ ନଈ ବାଲି ସରେ। ମୁଁ ତ ଏଠି ମାସେ ହେଲାଣି ନଈ ପାଖରେ ବସିକି ଜୋମାଟୋ ସ୍ୱିଗିରୁ ଅର୍ଡ଼ର କରିକି ଖାଉଛି। କାହିଁ ନଈ ବାଲି ସରିବାର ତ ମୁଁ ଦେଖିବାକୁ ପାଉନି।
ହେ ପ୍ରଭୁ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ସେଇଆ ପାଲା ସୁକୁଟି, ମୁଁ ଭାବୁଛି ଖରା ଛୁଟି ସରୁ, ସାର୍ଙ୍କୁ ଯାଇ କହିବି, ଏ ବହି ତ ଭୁଲ ଅଛି, ଆଉ ଗୋଟେ ନୂଆ ବହି ଆମ ପାଇଁ ଦିଅନ୍ତୁ।
ଆରେ ମୂର୍ଖ, ସେ ବିଷୟରେ ଥିଲା ବସି ଖାଇଲେ ନଈବାଲି ସରେ। ତାର ମାନେ ହେଲା ପରିଶ୍ରମ ନ କରି ଖାଇଲେ ସଞ୍ଚିତ ଅର୍ଥ ନଷ୍ଟ ହୁଏ। ତୁ କ'ଣ ବୁଝି ଏଠି ଏକ୍ସପେରିମେଣ୍ଟ କରୁଛୁ ବସିକି?
ତାହେଲେ କ'ଣ ମୋର ମାସେ ଯାକର ପରିଶ୍ରମ ବୃଥା?